ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଗଜପତି ଜିଲ୍ଲାରେ ସମୀକ୍ଷା। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗଜପତି ଜିଲ୍ଲାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପାତ୍ର ଗଜପତି ଜିଲ୍ଲା ଗସ୍ତ କରି ଜିଲ୍ଲାର ଧାନ ମଣ୍ଡି ବୁଲି ଦେଖିଥିଲେ। ବିଭିନ୍ନ ମଣ୍ଡିଗୁଡ଼ିକର ସ୍ଥିତି ଠିକ୍ ନଥିବା ଦେଖି ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଛତିଶଗଡ଼ ରାଜ୍ୟରେ ମଣ୍ଡିଗୁଡ଼ିକ ଉନ୍ନତ ଧରଣର ଥିବା କଥା ଉଲ୍ଲେଖ କରି ସମସ୍ତ ମଣ୍ଡିଗୁଡ଼ିକ ଛତିଶଗଡ଼ ମଡେଲରେ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ ଶଙ୍କର ଦାସ ପ୍ରମୁଖ ଉକ୍ତ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ବିଧାୟକ ରୂପେଶ ପାଣିଗ୍ରାହୀ ମନ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଲେ ଓ ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଅନୁରୋଧ କଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।
Supplies and Consumer Welfare ବିଭାଗରୁ ଆସିଥିବାରୁ ପ୍ରଥମ ଥର ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି ଏବଂ ଗଜପତି ଜିଲ୍ଲାର ବି ସେ ପରିଦର୍ଶନ କରି ଆସିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ତ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ, ଆମେ ତାକୁ ମିଶେଇକିରି 22ଟା ଜିଲ୍ଲା ଆମେ ରିଭ୍ୟୁ କରିସାରିଲୁ। ରିଭ୍ୟୁର ଉଦ୍ଦେଶ୍ୟ ହେଉଛି ଆମେ କେତେ ପ୍ରସ୍ତୁତ ଅଛେ ପ୍ରୋକ୍ୟୁରମେଣ୍ଟ ପାଇଁ।